କୁହନ୍ତୁ, ସେ ଯଦି ଏଗୁଡ଼ା ସବୁ କରିବ, ସିଏ କ'ଣ ତା ପାଖରେ, ପୋଲିସ ମାନଙ୍କ ପାଖରେ ଡର ରହିବନି କି ଆମେ କାହିଁ ଏମିତି କରିବୁ? ସେ ତ ସେଗୁଡ଼ା ସବୁ କରିବେନି ନା। ସେତିକି ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି ମାନେ ସେମାନଙ୍କୁ ମିଳିଛି ମାନେ ସେମାନେ ସେତିକି ସିନସିୟର, ସେତିକି ଡିସିପ୍ଲିନ, ସେତିକି ସିରିୟସ୍ ତାଙ୍କ କାମ ପାଇଁକା ସେମାନେ ସବୁ ଥାଆନ୍ତି। ସେଥିପାଇଁ ଏଗୁଡ଼ା ମାନେ କରିବେନି। ଦେଖ, ଜାଣିଥିବେ ସେଗୁଡ଼ା କେତେ ସତ କେତେ ମିଛ। ଗଲା ବେଳକୁ ତ ତାଙ୍କର କିଛି ହେଇନଥିଲା, ଆସିଲା ବେଳକୁ ବେକ ଫ୍ରାକ୍ଚର, ହାତ ଇଏ ସିଏ ସିଏ ଏମିତି ହ୍ୱିଲ୍ ଚେୟାରରେ ବସିଗଲେ। ଗଲାବେଳେ ତ ଚାଲି ଚାଲି ବହୁତ ଭଲରେ ଯାଇଥିଲେ। କାନ୍ଦି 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 ଆପଣମାନଙ୍କୁ ସବୁ କହିଛି। ସେଇ ଜିନିଷଟା ଝିଅ ବୋଲି ଏତେ ସ୍ପିଡଲି ଏଇଟା ସ୍ପ୍ରେଡ୍ ହେଇଗଲା କ'ଣ ପାଇଁ? ଏଇଟା କେତେ ସତ କେତେ ମିଛ ସେ କେମିତି କହିପାରିବ? ସିଏ ଯେଉଁ କହୁଛି କି ମୋତେ ଏଇଟା ହେଇଛି, ପୋଲିସ ମାନେ ମୋ ସହ ଏଇଟା କରିଛନ୍ତି, ସେଇଟା କରିଛନ୍ତି, ପ୍ରୁଫ୍ କାହିଁ? ସିଏ ତ ପ୍ରୁଫ୍ ଦେଇପାରୁନି। ସେ ବନେଇ ଚୁନେଇ, ଅଫକୋର୍ସ ବନେଇ ଚୁନେଇ କହୁଥିବ। ଗୋଟେ ପୋଲିସଙ୍କର କ'ଣ ନିଜ ଭିତରେ ଡର ରହିବନି? ଗୋଟେ କଥା କୁହନ୍ତୁ, ସେ ଯଦି ଏଗୁଡ଼ା ସବୁ କରିବ, ସିଏ କ'ଣ ତା ପାଖରେ, ପୋଲିସ ମାନଙ୍କ ପାଖରେ ଡର ରହିବନି କି ଆମେ କାହିଁ ଏମିତି କରିବୁ? ସେ ତ ସେଗୁଡ଼ା ସବୁ କରିବେନି ନା। ସେତିକି ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି ମାନେ ସେମାନଙ୍କୁ ମିଳିଛି ମାନେ ସେମାନେ ସେତିକି ସିନସିୟର, ସେତିକି ଡିସିପ୍ଲିନ, ସେତିକି ସିରିୟସ୍ ତାଙ୍କ କାମ ପାଇଁକା ସେମାନେ ସବୁ ଥାଆନ୍ତି। ସେଥିପାଇଁ ଏଗୁଡ଼ା ମାନେ କରିବେନି। ସେଇଟା ମେ ବି ଉପରୁ କିଛି ଆସିଥିବ ପ୍ରେସର, ପତା ଜଣା ନାହିଁ ସେ ଜିନିଷଟା। ଆଉ ଏବେ ଯଦି ବି ସେଗୁଡ଼ା କିଛି ହେଇଛି, ଆମକୁ ଭଲରେ ନ୍ୟାୟ ଦରକାର। ବାସ୍, ଆମେ ଏଠି ଜଷ୍ଟିସ୍ ପାଇଁ ଠିଆ ହେଇଛୁ।
କାହାକୁ ଭେଟିଲେଣି ବରିଷ୍ଠ ପୋଲିସ ଅଧିକାରୀ କିମ୍ବା?
ନା, ଏବେ ଭେଟିବୁ, ଭେଟିନୁ, ଭେଟିବୁ।
ମ୍ୟାଡ଼ାମ, ଆପଣ କଣ ଲାଗୁଛି, ପ୍ରକୃତରେ ଏ ଭିତରେ ଗୋଟେ ଷଡ଼ଯନ୍ତ୍ର ରହିଯାଇଛି କି?
ଷଡ଼ଯନ୍ତ୍ର ମିନ୍ସ ଜିନିଷ ଦେଖିବାକୁ ଗଲେ ସେ ଝିଅଟା, ଆପଣ ଯେତିକି କହିଲିଣି ମୁଁ, ସେ ଝିଅଟା ଷ୍ଟାର୍ଟିଂରୁ ଦେଖୁଛନ୍ତି ଆପଣ, ସିଏ ପୁରା ଡ୍ରିଙ୍କସ୍ କରିକି ବାରରେ ରାତି ଅଧରେ ଏମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିଛି। ଅଫିସ୍ ବାହାରକୁ ଆସିଲା, ଏତେ ପାଲା ସେ କଲା, ଅଫିସ୍ ଭିତରେ ପଶିକି ଅଫିସର କବାଟ ଫବାଟ ବାଡ଼ାବାଡ଼ି କରିକି ଟେବୁଲ ଉପରେ ଗୋଡ଼ ପକେଇକି ବସିକି। ଗୋଟେ ଡିସିପ୍ଲିନ୍ ଝିଅ ଏମିତି କେବେ ବି ବିହେଭ୍ କରିବନି। ଅଫିସ୍ ଭିତରେ ପଶିକି ଏମିତି, ସେଗୁଡ଼ାକ ସବୁ ଏପର୍ଯ୍ୟନ୍ତ କାହିଁ ଭାଇରାଲ ହେଇନି? ଏଗୁଡ଼ା ସବୁ କିଛି ଚାଲିନି। ସିଏ ଗୋଟେ ଡିସିପ୍ଲିନ୍ ଝିଅ ତ ଏଗୁଡ଼ା ସବୁ କିଛି କରିବନି କି ଭାଇରାଲ ମାନେ ଏମିତି ବିହେଭିୟର ସିଏ କରିବନି। ଓକେ, ଯଦି ସେଗୁଡ଼ା ସେ କରିଛି, ସେ ନିଜ ହୋସ୍ରେ ବି ନାହିଁ। ଠିକ୍ ଅଛି।
ତାଙ୍କର ବା କଣ ହାତ ଫ୍ରାକ୍ଚର ହେଇଯାଇଛି?
ହାତ ଫ୍ରାକ୍ଚର ଭିଡ଼ିଓରେ ପା ଆପଣମାନେ ଦେଖୁଛନ୍ତି। ଗଲାବେଳେ ସେ ଯେଉଁ ରିସେପସନ୍ ଯେଉଁ ଥାଏ ଚାମ୍ବର, ସେଇଠି ଏମିତି ହାତ ରଖିକି ଗପିଛନ୍ତି ଏତେ ସମୟ। ସେଗୁଡ଼ା ତ କାହିଁ ସେ ତାପରେ ହାତ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା।
ଗୋଟେ
ଅଫକୋର୍ସ ସେଗୁଡ଼ା ଗୋଟେ ଆକ୍ଟିଂ।
ପ୍ରାଇଭେଟ ମେଡିକାଲ ଯାଇଥିଲେ।
ହଁ, ପ୍ରାଇଭେଟ। ତାପରେ ଏମିତି ହାତ ବାହାରକୁ ଆସିଲା ବେଳକୁ ହାତ ଭାଙ୍ଗିଗଲା। ସେ ଯେମିତି ୱେରେ ତା ପଶିବା, ତାଙ୍କ ଅଫିସ୍ ଭିତରେ ଯେମିତି ପଶିଥିଲେ, ତାଙ୍କର ଡ୍ରେସ୍ ହାଲତ ତାଙ୍କର ଯାହା ଥିଲା, ସେ ହୋସ୍ରେ ଥିଲେ ସେସବୁ ନା ନାହିଁ, ସେସବୁରେ ଆପଣମାନେ ଦେଖିଛନ୍ତି ହେଲା। କିନ୍ତୁ ଯେତେବେଳେ ଆସିଲେ ପୁରା ଡ୍ରେସ୍ ଚେଞ୍ଜ କରିକି ପୁରା ଭଲ ହେଇକି ବସିକି, ସିଏ ଯେଉଁ ୱେରେ ସେଗୁଡ଼ା ସବୁ ସେ ପ୍ରିଟେଣ୍ଡ କରିଛନ୍ତି, ହଁ, କାନ୍ଦି କାନ୍ଦି ସେମାନେ ସେ ସବୁ ଯାହା ଗୁଡ଼ା ସେମାନେ କହୁଛନ୍ତି, ଦେଖ, ଜାଣିଥିବେ ସେଗୁଡ଼ା କେତେ ସତ କେତେ ମିଛ।
କାନ୍ଦି କାନ୍ଦି
ଗଲା ବେଳକୁ ତ ତାଙ୍କର କିଛି ହେଇନଥିଲା, ଆସିଲା ବେଳକୁ ବେକ ଫ୍ରାକ୍ଚର, ହାତ ଇଏ ସିଏ ସିଏ ଏମିତି ହ୍ୱିଲ୍ ଚେୟାରରେ ବସିଗଲେ। ଗଲାବେଳେ ତ ଚାଲି ଚାଲି ବହୁତ ଭଲରେ ଯାଇଥିଲେ।
କହିବାକୁ ଚାହୁଁଛନ୍ତି ଗୋଟେ ଭିକ୍ଟିମ୍ କାର୍ଡ ପ୍ଲେ କରୁଛନ୍ତି କି ପ୍ରଶାସନ?
ହଁ, ଏକ୍ଜାକ୍ଟଲି, ପୁରା ତ ଲାଗୁଛି ଏଇଟା ଭିକ୍ଟିମ୍ କାର୍ଡ ପ୍ଲେ ହେଉଛି ହିଁ। ଠିକ୍ ଅଛି।
ତେବେ କ'ଣ ଆପଣଙ୍କ ଦାବି କ'ଣ?
ଝିଅ ବୋଲି ଗୋଟେ ଫାଇଦା ଉଠେଇଲେ କି ଏଇଟା?
ପୁରା ମୁଁ ନିଜେ ଗୋଟେ ଝିଅ ହେଇକି କହୁଛି, ସେ ଝିଅ ବୋଲି କିଛି ବି ବହୁତ କିଛି ସେ କରିଛି। ସେ ଝିଅ ହେଇଛି ବୋଲି ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ କେତେ କ'ଣ ପାଲା କରିଛି, କେତେ କ'ଣ ମିଛ କହିଛି। ଭାଇ, ପାଞ୍ଚଟା ପୋଲିସ ଅଫିସର ସେ ଝିଅକୁ କଣ୍ଟ୍ରୋଲ କରିପାରିଲେନି ତ can you imagine?